ଖଡ଼ିକାରେ ଖଡ଼ିକା ତତେଇକିନି ଗ୍ୟାସରେ କବାଟ ଦେଇକି ଘରେ ବାଡ଼େଇଛି।
ସ୍ନେହ ମମତାକୁ ଭୁଲିଗଲା ନୃଶଂସ ମା। ଯେଉଁ ହାତରେ ଗେଲ କରୁଥିଲା, ଆଜି ସେହି ହାତରେ ଦେଲା ଚେଙ୍କ। କେବଳ ଗାଲକୁ ନୁହେଁ, ପିଲାର ସାରା ଶରୀରକୁ ମା ଦେଇଛି ଚେଙ୍କ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଜଣେ ମା ନିଜ ପିଲା ପ୍ରତି ଏତେ ନିଷ୍ଠୁର ହୋଇଯାଇଛି। ଆଜି ସେ ଗେଲ କରିବା ବଦଳରେ ପିଲାର ଗାଲକୁ ଚେଙ୍କ ଦେଇଛି। କେବଳ ଗାଲକୁ ନୁହେଁ, ସାରା ଶରୀରକୁ ଖଡ଼ିକା ଧରି ଚେଙ୍କ ଦେଇଛି ମା। ତେବେ ମାର ଉଦ୍ଧତାମି ଯୋଗୁଁ ଆଜି ବଳି ପଡ଼ିଯାଇଛି 8 ବର୍ଷର ପୁଅ, ଆଉ ଦେହ ସାରା ଚେଙ୍କ ଲଗାଇଛି ଏହି ନୃଶଂସ ମା। ମାଟି ପରିବାର ଉପରେ ରାଗ ସୁଝାଇ ନପାରି ଏହି ନିରୀହ ନିଷ୍ପାପ ଶିଶୁଟି ଉପରେ ରାଗ ସୁଝାଇ ଦେଇଛି। ଶରୀରରେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ତତଲା ଖଡ଼ିକାର ଚେଙ୍କ ଦେଖିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାର ଚେଙ୍କରେ ଲହୁ ଲୁହାଣ ହୋଇଯାଇଛି ଆଜିର ଏହି 8 ବର୍ଷର ଶିଶୁ। ଏବେ ନ୍ୟାୟ ପାଇଁ ନିଜର ଜେଜେବାପାଙ୍କ ସହ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏହି ଘଟଣାରେ ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ମା ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେବେ ଅଳକୁଣ୍ଡ ଥାନା ଝିଙ୍କିରି ଗ୍ରାମର ଅଧୀର ଜେନା ବାଙ୍ଗାଲୋରରେ ରହି କାମ କରନ୍ତି। ଗାଁରେ ତାଙ୍କ ପତ୍ନୀ ନନ୍ଦିନୀ ଦୁଇ ପୁଅଙ୍କୁ ନେଇ ଶାଶୁ ଘରଠାରୁ ଅଲଗା ହୋଇ ରହୁଛନ୍ତି। ତେବେ ଏହାରି ଭିତରେ ବୋହୂ ଓ ଶାଶୁଘର ମଧ୍ୟରେ ଭଲ ସମ୍ପର୍କ ନଥିବା ବେଳେ ଦୁଇ ପିଲାଙ୍କୁ ମଧ୍ୟ ସେ ନିଜ ଘରକୁ ଯାଆସ ବିରୋଧ କରୁଥାନ୍ତି। ତେବେ ତାଙ୍କର ବଡ଼ ପୁଅ ତୁଷାର, ତାଙ୍କୁ 8 ବର୍ଷ, ସ୍ଥାନୀୟ ଗୋଖା ସାହି ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। କିନ୍ତୁ ସେ ଟ୍ୟୁସନ ଫେରିବା ବେଳେ ମାର କଟକଣାକୁ ନ ମାନି ଲୁଚି କରି ନିଜର ଘରକୁ ଯାଇ ଜେଜେବାପା ଜେଜେମାଙ୍କୁ ଦେଖା କରିବାକୁ ଯାଆନ୍ତି। ତେବେ ଗତ 8 ତାରିଖ ଜାଗର ଦିନ ତୁଷାର ମାର ଅଜାଣତରେ ନିଜର ଘରକୁ ଚାଲିଯିବା ସହ ଖାଦ୍ୟ ଖାଇଥିଲା। ତେବେ କୌଣସି ପ୍ରକାରେ ମା ନନ୍ଦିନୀ ଏହା ଜାଣିପାରି ତୁଷାର ଘରକୁ ଫେରିବା ପରେ ଏକ ଘରେ ପୁରାଇ ପ୍ରବଳ ମାଡ଼ ମାରିବା ସହ ଗରମ ଖଡ଼ିକାରେ ଚେଙ୍କ ମାରିଥିଲା। ଏଥିରେ ଶିଶୁ ଜଣକ ଯନ୍ତ୍ରଣାରେ ଚିତ୍କାର କରିବାରୁ ପାଖ ପଡ଼ିଶା ଏହା ଶୁଣି ତାଙ୍କ ଜେଜେ ବାପାଙ୍କୁ ଖବର ଦେଇଥିଲେ। ତେବେ ଗ୍ରାମବାସୀଙ୍କ ଉପସ୍ଥିତିରେ ପିଲାକୁ ଉଦ୍ଧାର କରି ମେଡିକାଲ ନେବା ସହ ଅଳକୁଣ୍ଡ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଘଟଣାରେ ଅଳକୁଣ୍ଡ ପୋଲିସ କେସ୍ ନମ୍ବର 46/24ରେ ଏକ ମାମଲା ରୁଜୁ କରି ଶିଶୁ ଜଣକୁ ଆଜି ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର କରାଇଥିଲେ। ଏଠାରେ ଶିଶୁ ଜଣକ ନିଜ ମାର ନିର୍ଯାତନା ବିଷୟରେ ସମସ୍ତ ଘଟଣା ପ୍ରକାଶ କରିଥିଲେ। ପରେ ଶିଶୁଟିକୁ ବାଳାଶ୍ରମରେ ରଖିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ପିଲାଟି ରହିବାକୁ ଅରାଜି ହେବାରୁ ତାକୁ ତାର ଜେଜେଙ୍କ ସହ ରହିବାକୁ କମିଟି ଅନୁମତି ଦେଇଛି। ଏହି ଘଟଣାଟିରେ ପୋଲିସ ଶିଶୁଟିର ମାକୁ ଖୋଜୁଥିବା ବେଳେ ମା ଫେରାର ରହିଛି। ଶିଶୁକୁ ନିର୍ଯାତନା ଦେଇଥିବା ମା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ରୋକ୍ସାନା ଜେନା କହିଛନ୍ତି।
ହଁ, ଆକ୍ଚୁଆଲି ଏଇଟା ଅଳକୁଣ୍ଡ PS ଅଣ୍ଡରରେ ଝିଙ୍କିରି ବୋଲି ଗୋଟେ ଗାଁର। ତ ତାଙ୍କର ଜେଜେ ଯିଏ, ସେ ପିଲାର ଜେଜେ ଯିଏ, ସେ ଆଲିଗେସନ୍ ଆଣିଛନ୍ତି ପୋଲିସ ପାଖରେ। ତ ଆମେ ବି ପିଲା ଆଜି ପ୍ରଡ୍ୟୁସ୍ ହେଲା, ଆମେ ଦେଖିଲୁ ତାର କଣ୍ଡିସନ୍ ବହୁତ ହି ଖରାପ। ତା ମା ତାକୁ ଚେଙ୍କ ଦେଇଛି ପିଠା ଯେଉଁ ଖଡ଼ିକାରେ, ପିଠା ଖଡ଼ିକାରେ ଚେଙ୍କ। ଏତେ ମାନେ କଦର୍ଯ୍ୟ ଭାବରେ ତାର କଣ୍ଡିସନ୍ ବର୍ତ୍ତମାନ ଆମେ ଦେଖିକି ବି ମାନେ ଭାବିପାରୁନୁ ଯେ କେମିତି ତାକୁ ମାନେ କେତେ ଟର୍ଚର ସେ କରିଥିବ ସେଇ ସମୟରେ। ଏଇଟା ଜାଗର ଦିନର ଘଟଣା। ଆଉ ସେ ତାର କ'ଣ ଗୋଟେ କାଚ ବୋତଲଟେ ଭାଙ୍ଗିଦେବାରୁ ସେ ତାକୁ ଏତିକ ମାରିଛି। ଆଗରୁ ବି ପିଲାଟା ବର୍ତ୍ତମାନ କହୁଛି ଯେ ମା ଆଗରୁ ଅନେକ ସମୟରେ ତାକୁ ଏମିତି ମାରାପିଟା କରେ, ଜେଜେ ଘରକୁ ଗଲେ ବା ଜେଜେମା ସହିତ ମିଶିଲେ, ହଁ, କୌଣସି ମାନେ ସେ ଗଲେ ମିଳାମିଶା କଲେ ସେମାନଙ୍କ ସହିତ, ତ ସେ ତାକୁ ବହୁତ ଏମିତି ମାରାପିଟା କରେ। ବଟ୍ ଜାଗର ଦିନ ଏମିତି ତାକୁ ଚେଙ୍କ ଦେଇଛି ବୋଲି।
ଅନ୍ୟପଟେ ଜେଜେ କୈଳାସ ଜେନା କହିଛନ୍ତି, ପିଲାଟି ଜେଜେ, ଜେଜେମା ଓ ପରିବାର ଅନ୍ୟ ସଦସ୍ୟଙ୍କୁ ବହୁତ ଭଲ ପାଉଥିବା ବେଳେ ଟ୍ୟୁସନରୁ ଫେରିବା ବାଟରେ ଘର ଦେଇ ବୁଲି କ'ଣ ଭଲମନ୍ଦ ଖାଇ ଦେଇଥାଏ। ସେହି ରାଗରେ ଏପରି ନିର୍ଯାତନା ଦେଉଛି। ତେଣୁ ପିଲାର ଭବିଷ୍ୟତ ଓ ସୁରକ୍ଷା ପାଇଁ ପିଲାଟିର ରକ୍ଷଣାବେକ୍ଷଣା ସମ୍ଭାଳିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ସେ ଛୁଆ ଟ୍ୟୁସନକୁ ଯାଆନ୍ତି, ତା ମା ନେଇକି ଜଗିକି ଛାଡ଼େ। ସିଏ ଆମଠାରୁ ପୃଥକ ରହିଛି। ଯଦି ରହିଛି, ଯଦି କେତେବେଳେ କଦବା ଏକୁସ୍ଥିତ ଆସିକି ଲୁଚି ଚୋରି କିଛି ଖାଇଛନ୍ତି, ତା ମା ନିର୍ମମ ମାଡ଼ ମାରେ। ଆଉ ସେଦିନ ଧରା ପଡ଼ିବାରୁ କ'ଣ ନା କହୁଛି କହ, ବୋତଲ ଭାଙ୍ଗିଦେଲା, ବାଣ ଫାଟିଦେଲା, କିନ୍ତୁ ସିଏ ନେଇକି ଜଣେ ଲୋକ ଧରିକି ଦେଲା, ସେ ମାରିଛି। ଖଡ଼ିକାରେ ଖଡ଼ିକା ତତେଇକିନି ଗ୍ୟାସରେ କବାଟ ଦେଇକି ଘରେ ବାଡ଼େଇଛି ଖଡ଼ିକାରେ। ହଁ, ତାପରେ ଆମେ 2 ଘଣ୍ଟା ପରେ ଖବର ପାଇଲୁ। ଗାଲ ପୋଡ଼ି ଯାଇଛି, ହାତରେ 5-7 ଜାଗା ଦାଗ ହେଇଯାଇଛି। ସେ ସେଇଭଳି ମାଡ଼େ, ମାନେ ସେତିକି ଉଦ୍ଧତ ଲୋକ ସିଏ। ସେ ତାର ସବୁ ଆମ ଗାଁ ସାରା କେସ୍ ହେଉଛି ତାରି।
Bureau report, Biswabani live.